ଏମିତି ଗୋଟେ ଆମେ ସାଣ୍ଟ୍ରୋ ଦେଇଥିଲୁ ନ୍ୟୁ ଭର୍ସନ୍, ମାତ୍ର 17,000 ଟଙ୍କା ଡାଉନ୍ ପେମେଣ୍ଟ। ଆଉ ଯଦି ସେଇଭଳିଆ ପ୍ରୋଫାଇଲ୍ ହେଲେ ବିଲୋ 20,000 ଦେଇକି ବି ନେଇପାରିବେ।
ନେଇପାରିବା।
ଆଜ୍ଞା।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆପଣଙ୍କ ପାଇଁ ନେଇ ଆସୁଛୁ ସବୁ ଜବରଦସ୍ତ ଗାଡ଼ିର କଲେକ୍ସନ୍। ଆଉ ସୋରୁମ୍ଟା ରହିବ ଆମର ଜଳେଶ୍ୱର ପ୍ରିମିୟମ୍। ଉମାକାନ୍ତ ଭାଇ ଆମ ସାଙ୍ଗରେ ରହିବେ, ସବୁ ଗାଡ଼ି ବିଷୟରେ କହିବେ, କେତେ କ'ଣ ନେଇକି ଯାଇପାରିବେ, କେଉଁ କେଉଁ ଗାଡ଼ି ଅଛି ଆଉ କେଉଁ କେଉଁ ରେଞ୍ଜର ଆପଣଙ୍କୁ ମିଳିବ ଆଉ କେତେ ଫାଇନାନ୍ସ କରିକି ନେଇକି ଯାଇପାରିବେ, ସବୁ ବିଷୟରେ ଜାଣିବା। ଉମାକାନ୍ତ ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ବର୍ତ୍ତମାନ କେମିତି ଚାଲିଛି ଆମର ଶ୍ରାବଣ ମାସ ଏଇନା?
ହଁ।
ଆଉ ଆପଣଙ୍କର ମାନେ ସୋରୁମ୍ ନାଁ ବି ସେୟା?
ଜଳେଶ୍ୱର, ହଁ, ଗୋଟେ ମହାଦେବ ଶିବଙ୍କ ନାଁରେ। ଆଉ ପ୍ରଥମେ ଶୁଭେଚ୍ଛା ଜଣେଇବି ମୁଁ ଶ୍ରାବଣ ମାସର ସମସ୍ତଙ୍କର, ଯେଉଁ ଆମର ଶ୍ରାବଣ ଭାର ନେଉଛନ୍ତି ତାଙ୍କୁ ଶୁଭେଚ୍ଛା ଜଣେଇବି।
ଆଉ ଭାଇ, ଆମ ଲୋକେସନଟା କହିବେ।
ଲୋକେସନ୍ ହେଉଛି ଆମର ହାଇଟେକ୍ ସ୍କୋୟାର, ପୁରୀ ବାଇପାସ୍। ଯଦି ଜଣେ ପୁରୀ ସାଇଡ଼ରୁ ଆସୁଛି, ଭୁବନେଶ୍ୱରରୁ ଆପଣଙ୍କର କଟକ ଯିବା ରାସ୍ତାରେ ରାଇଟ୍ ସାଇଡ଼୍ ପଡ଼ିବ। ପୁରୀ ଯିବା ରାସ୍ତାରେ ହାଇଟେକ୍ ଛକ, ପୁରୀ ବାଇପାସ୍, ଜଳେଶ୍ୱର ପ୍ରିମିୟମ୍। ଆଉ ଯଦି ଜଣେ କଟକ ସାଇଡ଼ରୁ ଆସୁଛି, ତାହେଲେ ଆପଣଙ୍କର ସେଇଟା ଆପଣଙ୍କର ହାଇଟେକ୍ ଛକରୁ ଯେଉଁଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ପୁରୀ ଯିବା ପାଇଁ ରାସ୍ତା ଯାଇଛି, ପୁରୀ ବାଇପାସ୍, ଜଳେଶ୍ୱର ପ୍ରିମିୟମ୍।
ଭାଇ ଯେମିତି ଲୋକେସନ୍ କହିଲେ, ତଥାପି ଗୁଗୁଲ୍ ମ୍ୟାପ୍ରେ ଅଲରେଡ଼ି ପିନ୍ ପଏଣ୍ଟେଡ଼ ଲୋକେସନ୍ ଅଛି। ଫୋନ୍ ନମ୍ବର ବି ବାରମ୍ବାର ସ୍କ୍ରିନ୍ ଆସୁଥିବ, କଣ୍ଟାକ୍ଟ କରିକି ବି ଆସିକି ପହଞ୍ଚି ପାରିବେ। ଆଉ ତାଙ୍କର ଆଶା ବି ଜଳେଶ୍ୱର ପ୍ରିମିୟମ୍, ତାଙ୍କ ସବୁ ଷ୍ଟାଫଙ୍କର ବି ଆଶା ବି ଶ୍ରାବଣ ମାସରେ ଟିକେ ଭଲ ବିଜନେସ୍ ହଉ। ଯେହେତୁ ସୋରୁମ୍ ନା ଜଳେଶ୍ୱର।
ସୋରୁମ୍ ଜଳେଶ୍ୱର।
ଆଉ ସବୁ ବଜେଟ୍ ଭାଇ ରେଞ୍ଜ କେମିତି ରହିବ?
ବଜେଟ୍ ଆପଣଙ୍କର ରହିବ ଅପ୍ ଟୁ 190ରୁ ଅପ୍ ଟୁ 20, 22 lakhs, 15 lakhs ଏ ପର୍ଯ୍ୟନ୍ତ ରହିବ। ଆଉ ଆଜି ଭିଡ଼ିଓରେ ଆପଣ ସବୁ ପ୍ରକାର ରେଞ୍ଜରେ ଦେଖିବେ। ମିନିମମ୍ ଆପଣଙ୍କର ଗୋଟେ ଛୋଟ i10 ହ୍ୟାଚବ୍ୟାକ୍ଠୁ ଆରମ୍ଭ କରି sedan class, SUV, compact SUV, ସବୁ ଭେରାଇଟିର ଗାଡ଼ି ପାଇବେ।
ତେବେ ଆମ ଚ୍ୟାନେଲ୍ ସବୁ ୟୁଜ୍ଡ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଗାଡ଼ିର ନୂଆ ନୂଆ ଅପଡେଟ୍ ଡେଲି ବି ଦେଖିବାକୁ ଚାହୁଁଛନ୍ତି, ଜଳେଶ୍ୱର ପ୍ରିମିୟର ବି ଇନଷ୍ଟାଗ୍ରାମ ଆଇଡି ଅଛି, ପେଜ୍କୁ ବି ଯାଇ ଫଲୋ କରିପାରିବେ। ଆଉ ଯଦି ଗାଡ଼ି ନେଉଛନ୍ତି, ଡେଲିଭରି ଏକ୍ସପିରିଏନ୍ସ ହେଉ କି ଆମର ୟୁଜର ରିଭ୍ୟୁ ଆମ ସାଙ୍ଗେ ସେୟାର କରିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ନମ୍ବର ତଳେ ଆସୁଛି, ଆମକୁ କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଗାଡ଼ି ଆମର ରେଡ୍ କଲର୍ ଗୋଟେ ଜବରଦସ୍ତ ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର, ହୁଣ୍ଡାଇ ସାଣ୍ଟ୍ରୋ।
ଏଇଟା ସାଣ୍ଟ୍ରୋର ନ୍ୟୁ ଭର୍ସନ୍, ନ୍ୟୁ ଫେସଲିଫ୍ଟ, 2019ର ଭର୍ସନ୍ ଅଛି। ଆର ପ୍ରାଇସିଂ ରଖାହେଇଛି 4,60,000। ତା ବାଦ ବି ରେଟ୍ ଉପରେ ପ୍ରାଇସିଂ ନେଗୋସିଏଟ୍ ରହିବ। 2019ର ଗାଡ଼ି, ଫାଷ୍ଟ ଓନର୍ ଅଛି, 50,000 ଚାଲିଛି। ଗାଡ଼ି ତ ବହୁତ ବଢ଼ିଆ କଣ୍ଡିସନ୍, ୱେଲ୍ ମେଣ୍ଟେନ୍ ଅଛି, ଆପଣ ଫିଜିକାଲି ଦେଖିପାରୁଥିବେ। ଆଉ ଗାଡ଼ିଟା ସିଙ୍ଗିଲ୍ ହ୍ୟାଣ୍ଡ। ଯେଉଁମାନେ ଚାହୁଁଛନ୍ତି ମାନେ ଗୋଟେ ଛୋଟ ହ୍ୟାଚବ୍ୟାକ୍ର ଉଚ୍ଚା ମଡ଼େଲ ଗାଡ଼ି, ଆଉ ସେ ଗାଡ଼ି ଆପଣ ସେ ନେଇପାରିବେ।
ଆଉ କେତେ ଗଡ଼ିଥିଲା?
ଏଇଟା ଗଡ଼ିଛି ଆପଣଙ୍କର ସେଇ 40+ ଚାଲିଛି, 40,000 ପ୍ଲସ୍ ଚାଲିଛି।
First owner?
First owner.
ଗାଡ଼ି କଣ୍ଡିସନ ତ ଠିକ୍ ଠାକ୍।
ବହୁତ ବଢ଼ିଆ ଅଛି, first ଏଇଟା ଅଛି 4.60, ତା ବାଦ ନେଗୋସିଏସନ୍ ହେବ।
ଅଛି। କେତେ ଟଙ୍କା ଅଛି ଭାଇ ଏଇଟା? 4,60,000। କେତେ କ'ଣ ଡିପି ହବ ଭାଇ?
ଡିପି ଆପଣଙ୍କର 80ରୁ 1 ଲାଖ ଭିତରେ ମାତ୍ର। ଏମିତି ଗୋଟେ ଆମେ ସାଣ୍ଟ୍ରୋ ଦେଇଥିଲୁ ନ୍ୟୁ ଭର୍ସନ୍, ମାତ୍ର 17,000 ଟଙ୍କା ଡାଉନ୍ ପେମେଣ୍ଟ। ସେଇଟା ତ ସବୁ ପ୍ରୋଫାଇଲ୍ରେ ହେବନି, କିନ୍ତୁ ଗୋଟେ ମିନିମମ୍ 70-80 ଥାଉଜେଣ୍ଡରେ ହେଇପାରିବ। ଆଉ ଯଦି ସେଇଭଳିଆ ପ୍ରୋଫାଇଲ୍ ହେଲେ ବିଲୋ 20,000 ଦେଇକି ବି ନେଇପାରିବେ।
ନେଇପାରିବ।
ଆଜ୍ଞା।
ଆଉ ସାଣ୍ଟ୍ରୋ ଗାଡ଼ି ଥିଲା, 5 ବର୍ଷ ବି ଫାଇନାନ୍ସ?
ଆଜ୍ଞା, 5 ଇୟର୍ସ।
ଇନ୍ସୁରାନ୍ସ ଅଛି ଭାଇ?
ସବୁ ଅପଡେଟ୍ ଅଛି ଆଜ୍ଞା।
ଆଉ ତା ପାଖରେ ବି ଆମର ସେମ୍ ମଡେଲ କିନ୍ତୁ ଅଲଗା କଲର ସାଣ୍ଟ୍ରୋ ଅଛି।
Same model.
22 କୋଉଠା ଗାଡ଼ି?
22, ଏଇଟା ଭଦ୍ରକ ନମ୍ବର ଅଛି, ଆପଣଙ୍କର ସିଲଭର ମେଟାଲିକ୍ ଅଛି, ସେଇ ସ୍ପୋର୍ଟସ୍ ମଡେଲ ସାଣ୍ଟ୍ରୋର ପେଟ୍ରୋଲ, 2019ର ଅଛି, ସେଇ 4,60,000। ଆପଣ କଲର୍ କଣ୍ଡିସନ୍ ଯେଉଁମାନେ କମ୍ପାରିସନ୍ କରି ନେବେ, ସେମ୍ ଏଜ୍, ସେମ୍ ଏଜ୍, ସବୁ ପ୍ରାଇସ୍ ସେମ୍।
ସବୁ ସେମ୍?
ହଁ।
ଖାଲି କଲର ଅଲଗା?
ଖାଲି କଲର୍।
ଭାଇ, ସେ ସିଏନଜି ଗାଡ଼ିଟା ପଳେଇଲା?
ସିଏନଜି ଏଟା ପଳେଇଲା। ସେଇଟା ଆପଣଙ୍କର ମାତ୍ର 17,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ କଷ୍ଟମର ନେଇଥିଲେ।
ଯୋଉଟା କହୁଥିଲେ।
କହୁଥିଲେ।
ଏଇଟା ଭାଇ ଆମର କହିବା ଭଦ୍ରକ ଗାଡ଼ି ଅଛି, ସେମ୍ ଇୟରର?
ହଁ।
ସବୁ ସେ ଆର ଇନ୍ସୁରାନ୍ସ ଅଛି?
ଆର ସବୁ ଅପଡେଟ୍ ଅଛି ଆଜ୍ଞା।
ଅପଡେଟ୍ ଅଛି।
ହଁ।
ଆରସି ଭାଇ କେତେ ଦିନ?
ଆରସି ଆପଣଙ୍କର ଆମର ୱିଦିନ୍ 7 ରୁ 15 ଡେଜ୍, ବହୁତ ଶୀଘ୍ର ହେଇଯାଉଛି, କିଛି ଅସୁବିଧା ନାହିଁ। ଆମେ ଏବେ ବହୁତ ଆମର ବର୍ତ୍ତମାନ ସବୁ ସିଷ୍ଟମ୍ ଟିକେ ଚେଞ୍ଜ ହେଇଗଲେ, କିନ୍ତୁ ଇଜିଲି ହେଇଯାଉଛି, ଅନଲାଇନ୍ ସିଷ୍ଟମ୍ ହେଲା ଆଜ୍ଞା।
ଆଉ ଏଇଟା ଆମର ଏଠି ଆଉ ଗୋଟେ ସିଲଭର କଲର ବି ସେଲେରିଓ ଅଛି।
ସେଲେରିଓ ପୁଣି ଅଟୋମେଟିକ୍।
Automatic।
ଯେଉଁମାନେ ପର୍ଟିକୁଲାରଲି ଅଟୋମେଟିକ୍ ହ୍ୟାଚବ୍ୟାକ୍ ଗାଡ଼ି କରୁଥିବେ, ପୁଣି ସେଲେରିଓର ଭିଏକ୍ସଆଇ ମଡେଲ ଅଛି। ଆ ପ୍ରାଇସିଂ ରଖାହେଇଛି 4 ଲକ୍ଷ ଟଙ୍କା, ୱିଥ୍ ନେଗୋସିଏସନ୍ ରହିବ ପ୍ରାଇସ୍। 2016ର ଗାଡ଼ି ଅଛି, ଫାଷ୍ଟ ଓନର୍ ଅଛି, 40,000 ଭିତରେ ଚାଲିଛି, ରନିଂ ହେଇଛି। ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ।
କେତେ କ'ଣ ଡିପି ଲାଗିବ?
ଡିପି ଏଥର 80,000ରୁ ଲକ୍ଷେ ଟଙ୍କା, ବିଲୋ 1 ଲାଖ ଡିପିରେ ଆପଣ ନେଇପାରିବେ।
ତଥା ଅଟୋମେଟିକ୍ ମାଇଲେଜ କେତେ?
ଅଟୋମେଟିକ୍ 16ରୁ 18 ଭିତରେ ଆସିବ।
ଏ 5 ବର୍ଷ ପାଇଁ ଫାଇନାନ୍ସ?
ହଁ, 5 ବର୍ଷ।
ଇନ୍ସୁରାନ୍ସ ଅଛି?
ସବୁ ଅପଡେଟ୍ ଅଛି।
ଗାଡ଼ି କଣ୍ଡିସନ ମେନ୍ କୁହନ୍ତୁ।
କଣ୍ଡିସନ୍ ବହୁତ ବଢ଼ିଆ ଅଛି, ଆପଣ ଫିଜିକାଲ ଦେଖିକି ଟେଷ୍ଟ ଡ୍ରାଇଭ୍ କରି ନେଇପାରିବେ।
ଆଉ ଅଟୋମେଟିକରେ କାମ କିଛି ନାହିଁ ତ?
ଅଟୋମେଟିକ୍।
ଆପଣ ଆସନ୍ତୁ, ଚଲାନ୍ତୁ, କିଛି ଅସୁବିଧା ନାହିଁ, ଚଲାନ୍ତୁ।
ଟେଷ୍ଟ ଡ୍ରାଇଭ୍ କରିକି ନିଅନ୍ତୁ।
ମେକାନିକ ବି ଦେଖିପାରିବେ, ଗାଡ଼ି ଯେତେ ଭିତରେ ଥିଲେ ବି ଟେଷ୍ଟ ଡ୍ରାଇଭ୍ ପାଇଁ ଆପଣ ବାହାରିବ।
ସବୁ ପ୍ରକାର ରହିବ।
ଲାଇସେନ୍ସ ଦରକାର ଭାଇ କିନ୍ତୁ?
ଲାଇସେନ୍ସ ଦରକାର, ଆସିକି ଆମେ ଲୋକ ଯଦି ଭଲ ପ୍ରୋଫାଇଲ୍।
ତଥାପି ଭାଇ କେତେ, 2-3 କିଲୋମିଟର?
1-2 କିଲୋମିଟର ଆଜ୍ଞା। ଜଣେ ଜଷ୍ଟିଫାଏ ଦରକାର କରିବା ଦରକାର ଆଜ୍ଞା।
ଏବେ ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ଆମର ଦେଖିପାରୁଥିବେ i20 ବି ଅଛି।
ହଁ, i20 active ଏଇଟା 2017 ଡିଜେଲ ଭେରିଏଣ୍ଟ, SX optional, ଯେଉଁଟାକି ଡିଜେଲ ହାୟର ଟପ୍ ମଡେଲଟା।
ଆ ପ୍ରାଇସିଂ ରଖାହେଇଛି 6,40,000, ୱିଥ୍ ନେଗୋସିଏସନ୍ ରହିବ। କଣ୍ଡିସନ୍ ତ ଆପଣ ଫିଜିକାଲ୍ ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ରନିଂ କରିଛି 50 ଭିତରେ। ଆଉ ଗାଡ଼ି 17 ଭର୍ସନ୍ ଅଛି, ଡିଜେଲ ଭର୍ସନ୍। ଆର ମାଇଲେଜ୍ ବି 18-20 ଆସିକି ଆସିବ।
ଡିଜେଲ ପୁଣି SX optional top model.
ପୁରା top version.
First owner.
First owner.
କୋଉ ଇୟର ଥିଲା ଏଇଟା?
ଇଏ ଅଛି 2017।
17। କେତେ ଟଙ୍କା ଅଛି?
ଏଇଟା ଅଛି 640।
640। କେତେ କ'ଣ ଡିପି ଲାଗିବ?
ଡିପି ଆପଣଙ୍କ ଆଦେହରେ 1.5 ଲକ୍ଷ ପାଖାପାଖି।
ଇନ୍ସୁରାନ୍ସ ଅଛି ଗାଡ଼ିରେ?
ସବୁ ଅପଡେଟ୍ ଅଛି ଆଜ୍ଞା।
ଆଉ ହୁଣ୍ଡାଇ ବି ବଢ଼ିଆ ବ୍ୟାଜିଂ ହେଇଯାଇଛି ଆମର। ଓଡି 32 କୋଉଟା ଗାଡ଼ି ଏଇଟା?
32, ଏଇଟା ଭଞ୍ଜନଗର ଅଛି।
ଭଞ୍ଜନଗର। ଆଉ ଏଠି ତା ପାଖରେ ବି ଆମର ଦେଖିପାରୁଥିବେ ଆଉ ଗୋଟେ ଗ୍ରେ କଲରରେ ଅଛି, ଡିପ୍ ଗ୍ରେ କଲର i20 ଅଛି। ଏଇଟା କିନ୍ତୁ ଆମର
ଏଇଟା i20, ଏଇଟା ସ୍ପୋର୍ଟସଟା, ଇଲାଇଟ୍ର ସ୍ପୋର୍ଟସ। 2016ର ଗାଡ଼ି ଅଛି। ଗାଡ଼ି ଗାଡ଼ିଛି ମାତ୍ର 50,000 ଭିତରେ ଚାଲିଛି। ପ୍ରାଇସିଂ ରଖାହେଇଛି 5,40,000 ଟଙ୍କା।
5 ଲକ୍ଷ 40, 16ର।
16ର ଗାଡ଼ି ଅଛି।
Sports,
sports ଅଛି। ପ୍ରାଇସିଂ ଉପରେ ବି ନେଗୋସିଏସନ୍ ରହିବ। ଆପଣ ଗାଡ଼ି ଦେଖିଲା ପରେ ରେଟ୍ ଉପରେ ଯାହା କମ୍ ଇଏ ହେବ ଆଉ।
ନେଗୋସିଏସନ୍ କହିବା ଯୋଉଟା ଅନ୍ the table ରହିବ।
ସେଇଟା ଅନ୍ ଟେବୁଲ୍।
କହିଲେ ହବନି, ଅନ୍ the table ରହିବ।
ନୁହେଁ, ପ୍ରାଇସିଂଟା ଆପଣ ଅନ୍ ଟେବୁଲ୍।
ପେଟ୍ରୋଲ?
ହଁ, ପେଟ୍ରୋଲ।
ବାଲେଶ୍ୱର ଗାଡ଼ି।
ବାଲେଶ୍ୱର ନମ୍ବର ଅଛି, ଗାଡ଼ି ନମ୍ବର ବଢ଼ିଆ, ସବୁ ଅଛି, ଅପଡେଟ୍ ଅଛି।
କେତେ କ'ଣ ଡିପି ଲାଗିବ?
ଡିପି ଆପଣ ଲକ୍ଷେ ଟଙ୍କା ଭିତରେ ଦେଲେ ବି ହେଇପାରିବ।
ଲକ୍ଷେ ଟଙ୍କାରେ।
ଆଜ୍ଞା।
ଆପଣ ଦେଖନ୍ତୁ, ଫାଇନାନ୍ସ ଭାଇ କେତେ ଦିନ ହେଇଯାଉଛି?
3-4 ଦିନ, ୱାର୍କିଂ ଡେ, 2ରୁ 3 ଦିନ।
ଆଉ ଏଠି ଆପଣ ଆଉ ଗୋଟେ ଦେଖିପାରୁଥିବେ ହ୍ୱାଇଟ୍ କଲରରେ କମର୍ସିଆଲ ଗାଡ଼ି ଆମର ଗୋଟେ ଅଛି, ଡିଜାୟାର।
ହଁ, ଏଇଟା ଡିଜାୟାର ଅଛି, VXI version, petrol variant ଅଛି। 2020 ଏଣ୍ଡିଂରେ, ମାତ୍ର 2 ବର୍ଷ ଭିତର ଗାଡ଼ି। 7 ଲକ୍ଷ ପ୍ରାଇସିଂ ରଖାହେଇଛି, ୱିଥ୍ ନେଗୋସିଏସନ୍ ରହିବ। ଏ ଜାଗାକୁ ଆସିଲେ ପ୍ରାଇସିଂ ଉପରେ ନେଗୋସିଏସନ୍।
ଭିଡିଆଇ?
ନା, VXI, ଏଇଟା ପେଟ୍ରୋଲ।
ପେଟ୍ରୋଲ। ପେଟ୍ରୋଲ କିନ୍ତୁ କମର୍ସିଆଲ ନମ୍ବର।
କମର୍ସିଆଲ ଅଛି, କିନ୍ତୁ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍।
କେତେ କଣ ଚାଲିଥିଲା?
ଗାଡ଼ି ଚାଲିଛି 46 ଚାଲିଛି।
46।
ଆଜ୍ଞା।
ନେଗୋସିଏସନ୍ ଅଛି?
ହଁ, ନେଗୋସିଏସନ୍ ହେଇଯିବ।
କେତେ କ'ଣ ଡିପିରେ ହବ ଭାଇ?
ଡିପି ଏଥର ଲଗା ପଡ଼ିବ 1.5 ଲକ୍ଷ ପ୍ଲସ୍ ତାପରେ।
ଆଉ କହିବା ଏଇ ତ କମର୍ସିଆଲ ନମ୍ବର।
ହଁ।
ଆଉ କହିବା ଇନ୍ସୁରାନ୍ସ ଯୋଉ
ପେପର ଅପଡେଟ୍, ସବୁ ଅପଡେଟ୍ ଅଛି।
ସବୁ।
ଅଳ୍ପ ଦିନର ଗାଡ଼ି, 2 ବର୍ଷ ଭିତରେ ଗାଡ଼ି।
ଡିପି କେତେ କ'ଣ ଲାଗିବ?
ଡିପି 1.5ରୁ 2।
ଗାଡ଼ି କଣ୍ଡିସନ କେମିତି ଅଛି?
ବହୁତ ବଢ଼ିଆ ଅଛି।
ଆପଣ ଦେଖନ୍ତୁ, ଆପଣ ହିସାବ ଆପଣ ଚଲାନ୍ତୁ, ନେଗୋସିଏସନ ବି ଅଛି।
ହଁ, ସବୁ ପ୍ରକାର facility ପାଇବେ।
ମେକାନିକ ବି ଦେଖାନ୍ତୁ, ତାଙ୍କ ପିଲା ବି ସାଙ୍ଗରେ ଯିବେ। ଗାଡ଼ି ଚଲେଇଲା ବେଳେ ସବୁ ଜିନିଷ ଦେଖନ୍ତୁ, ତଥାପି ଆପଣ ଯାହା ଟାଇମ୍ ଦିଅନ୍ତୁ।
ଟାଇମ୍ ଦେଇକି ଆପଣ ଆରାମସେ ଇଏ କରିକି କରିପାରିବେ, କିଛି ଅସୁବିଧା।
ଏଇ ମାଇଲେଜ କେତେ ଅଛି?
ମାଇଲେଜ ଆସିବ ସେଇ 20 ପ୍ଲସ୍ ଆସିବ। ଆପଣ ଜାଣିଛନ୍ତି ଡିଜାୟାର ଗାଡ଼ି ସବୁ ବହୁତ ମାଇଲେଜ ବଢ଼ିଆ। ମାଇଲେଜ ସକାଶେ ହିଁ ଡିଜାୟାର ବେଶୀ ଲୋକ ନେଉଛନ୍ତି, ମାଇଲେଜ ଜିରୋ ମେଣ୍ଟେନାନ୍ସ।
ଆଉ ସେପଟ ସାଇଡ୍ରେ ଦେଖିପାରୁଥିବେ ଆଉ ଗୋଟେ ଆମର ଅଛି ଜବରଦସ୍ତ ହୋଣ୍ଡା ସିଟି। ଅଛି।
ହୋଣ୍ଡା ସିଟି ପୁଣି ସନରୁଫ ମଡେଲ। ଏଇଟା ଅଛି 2016 ଏଣ୍ଡିଂରେ ଅଛି। ଗାଡ଼ି ସେକେଣ୍ଡ ଓନର ଅଛି, କିନ୍ତୁ କଣ୍ଡିସନ ବହୁତ ବଢ଼ିଆ ଅଛି। ଟପ୍ ଏଣ୍ଡ ମଡେଲ, ଯେଉଁଟାକି ହୋଣ୍ଡା ସିଟି କଟିଲେ ସନରୁଫ ମଡେଲ ଆସେ। 2016ର ଗାଡ଼ି ଅଛି, ଗାଡ଼ି ସେକେଣ୍ଡ ଓନର ଅଛି, 50,000 ଚାଲିଛି, ପେଟ୍ରୋଲ ଭେରିଏଣ୍ଟ ଅଛି। 8,95,000 ପ୍ରାଇସିଂ ରଖାହେଇଛି, ତା ବାଦ ନେଗୋସିଏସନ୍ ରଖା।
16ର ଟପ୍ ମଡେଲ, ପେଟ୍ରୋଲ, first owner.
top model, ଗାଡ଼ି ଗଡ଼ିଛି ଭାଇ 46 ଖଣ୍ଡ।
କେତେ ଗଡ଼ିଥିଲା? ମାନୁଆଲ ଅଛି?
ହଁ, ମାନୁଆଲ ଅଛି।
ମାଇଲେଜ କେତେ ଆଉଛି?
ମାଇଲେଜ ଆସିବ 15ରୁ 16।
15ରୁ 16। 8 ଲକ୍ଷ କେତେ?
ଆଁ?
8 ଲକ୍ଷ?
8,95,000।
8 ଲକ୍ଷ 5, ତାପରେ ନେଗୋସିଏସନ୍।
ହଁ।
ଭାଇ, ନେଗୋସିଏସନ୍ ରେଞ୍ଜ ଭଲ ହବ?
ହଁ, ନେଗୋସିଏସନ୍ ରେଞ୍ଜ ବଢ଼ିଆ ହେବ।
ଆଉ ତଥାପି କେତେ କ'ଣ ଡିପି ଲାଗିବ?
ଡିପି 2 ଲକ୍ଷରୁ 3 ଲକ୍ଷ।
3-4 ବର୍ଷ ଫାଇନାନ୍ସ?
ହଁ, 4 ବର୍ଷ ଯାଇପାରିବ, 2ରୁ 2.5 ଲକ୍ଷ ଖଣ୍ଡେ ଡାଉନ୍ ପେମେଣ୍ଟ।
ଗାଡ଼ି କଣ୍ଡିସନ?
କଣ୍ଡିସନ ଆପଣ ନିଜେ ଦେଖିପାରୁଥିବେ ତ।
ଆଉ ଯେହେତୁ ଆମର ହ୍ୱାଇଟ୍ କଲର ଅଛି, ସନରୁଫ ଅଛି।
ହ୍ୱାଇଟ୍ କଲର ଅଛି, ପେଟ୍ରୋଲ ଅଛି, ହୋଣ୍ଡା ସିଟି ଅଛି।
ପୁଣି sunroof।
ଆଉ ହଁ, ଦେଖନ୍ତୁ, ଗୋଟେ ହେଉଛି ଇଞ୍ଜିନ୍ ଉପରେ ଡିଜେଲ ଗାଡ଼ିରେ ଟୟୋଟା ଇଞ୍ଜିନ୍ ହେଉଛି ୱାର୍ଲଡ ନମ୍ବର 1, କିର୍ଲୋସ୍କର ଇଞ୍ଜିନ୍। ଆଉ ପେଟ୍ରୋଲରେ ଆପଣଙ୍କର ହୋଣ୍ଡା।
Honda city.
Japanese technology ବହୁତ ବଢ଼ିଆ ରହିବ, ଇଞ୍ଜିନ୍ ଇସ୍ୟୁ ଆସେନି, ଯାହା ଆପଣ ଫିଜିକାଲି ଦେଖିକି ନେବେ।
ଇନ୍ସୁରାନ୍ସ ଅଛି?
ସବୁ ଅପଡେଟ୍ ଅଛି।
ଆଉ ତା ପଛରେ ଆପଣ ଦେଖିପାରୁଥିବେ ଗୋଟେ ସ୍କାଏ ବ୍ଲୁ କଲର ଏର୍ଟିଗା ଅଛି।
ହଁ, ମାରୁତି ଏର୍ଟିଗା VDI version ଅଛି, ଡିଜେଲ ଭେରିଏଣ୍ଟ, ମାଇଲେଜ ବି 20 ପାଖାପାଖି ଆସିବ। ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଗାଡ଼ିରେ ଯେ ଡିଜେଲ ଗାଡ଼ିକି 7 ସିଟର ମାଇଲେଜ ବଢ଼ିଆ ହେଲା। ଆଉ ଆର ଗୋଟେ ଜିନିଷ ପ୍ରୋବ୍ଲେମ୍ କ'ଣ, ରିଫାଇନାନ୍ସ ବି, କିନ୍ତୁ ପ୍ରାଇସିଂ ଗୋଟେ ବହୁତ ବଢ଼ିଆ ପ୍ରାଇସ୍ରେ 4.5 ଲକ୍ଷ ଟଙ୍କାରେ ଆପଣ ଗାଡ଼ି ପାଇବେ।
କୋଉ ଇୟର ଥିଲା?
ଇଏ ଅଛି 2012।
12, ସେଥିପାଇଁ ରିଫାଇନାନ୍ସ ହେଇପାରୁନି, କିନ୍ତୁ ରେଟ୍ ଆପଣ 7 ସିଟର ଡିଜେଲ ଯଦି କହିବା 4 ଲକ୍ଷରେ ଏର୍ଟିଗା ମିଳିବା ଟିକେ କଷ୍ଟ।
କଷ୍ଟ।
ଏଇ ଟାଇମ୍ରେ।
ହଁ, 4.5 ଲକ୍ଷ ଟଙ୍କାରେ ମିଳିଯିବ।
ଇନ୍ସୁରାନ୍ସ ଅଛି?
ସବୁ ଅପଡେଟ୍।
ଆଉ ବେଷ୍ଟ ଜିନିଷ ପ୍ରାଇଭେଟ ନମ୍ବର।
ହଁ, ପ୍ରାଇଭେଟ ପର୍ସନାଲ ନମ୍ବର ଅଛି।
ଗାଡ଼ିର କାମ କିଛି ନାହିଁ?
ଗାଡ଼ି କିଛି କାମ ନାହିଁ, ବଢ଼ିଆ ଅଛି, ଚଲେଇକି ନେବେ।
ଆଉ ତାପରେ ନେଗୋସିଏସନ୍ ଅଛି, ଫାଇନାଲ ରେଟ୍ ନୁହଁ। ନେଗୋସିଏସନ୍ ଅଛି। ଆଉ କହିବା ଭାଇ, ସର୍ଭିସିଂ କରିକି ନବା ନା?
ନା, ଆମେ ଏଠି ସର୍ଭିସିଂ କରେଇକି ଦେବୁ, ଅଏଲ୍ ଫଏଲ୍ ଚେଞ୍ଜ କରିକି ଏଠି ସବୁ କରିକି ଦିଆ ଆଜ୍ଞା।
ତେବେ ଏଠି ଆପଣ ସ୍କାଏ ବ୍ଲୁ ଦେଖିଲେ ଏର୍ଟିଗା ଥିଲା, ଏପଟେ ଆଉ ଗୋଟେ ଆମର କହିବା ଚକୋଲେଟ୍ କଲର ଅଛି, ମାରୁତି ସୁଜୁକିର ଜେନ୍ ଏଷ୍ଟିଲୋ ଅଛି।
ଏଷ୍ଟିଲୋର ସବୁଠୁ ଡିମାଣ୍ଡିଂ କଲର, ଯେତେବେଳେ ଲଞ୍ଚିଂ କରିଥିଲା, ଏଇଟା ହେଉଛି ତାର ଡେମୋ କଲର, ସବୁଠୁ ଡିମାଣ୍ଡିଂ ଚକୋଲେଟ୍ କଲର। ଗାଡ଼ି ବି ଅଲମୋଷ୍ଟ ଚକୋଲେଟ୍ ଭଳିଆ ହିଁ ଅଛି। ଆଉ ଗାଡ଼ିରେ ରିୟର ଗାର୍ଡ଼, VXI model, 2.30 ରଖାହେଇଛି ପ୍ରାଇସ୍, 2012ର ଗାଡ଼ି। ଆଉ ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି, ମିଣ୍ଟ କଣ୍ଡିସନରେ ଅଛି।
ଭୁବନେଶ୍ୱର ନମ୍ବର।
ଭୁବନେଶ୍ୱର ନମ୍ବର ଅଛି। ଗାଡ଼ିରେ ରିୟର ଗାର୍ଡ଼, ସେଫ୍ଟି ଗାର୍ଡ଼ ବି ଲାଗି ସାରିଛି। କିଛି ୱାଣ୍ଟିଂ ହେବନି।
କେତେ ଚାଲିଥିଲା?
ଗାଡ଼ି ଚାଲିଛି 60 ପାଖାପାଖି ଚାଲିଛି।
Second owner?
First.
First owner.
ହଁ।
ଆକା ଭାଇ, ଗାଡ଼ିରେ କ'ଣ କଲର ହେଇଛି?
କଲର ହେଇନି, କମ୍ପାନୀ କଲର।
ଏ ତ ପୁରା ଜଣା ପଡୁନି।
ନାଇଁ, ଗାଡ଼ି ହଁ, ଗାଡ଼ିରେ ଭଲ ମେଣ୍ଟେନ୍ ରଖିଛନ୍ତି କଷ୍ଟମର।
ଆଉ ମାଇଲେଜ କେତେ?
ମାଇଲେଜ ଆସିବ ଛୋଟ ଗାଡ଼ି 18-20 ରହିବ।
18-20।
ହଁ।
ଆଉ ଗାଡ଼ି କଣ୍ଡିସନ?
ବହୁତ ବଢ଼ିଆ ଅଛି କଣ୍ଡିସନ।
କେତେ ଟଙ୍କା କହିଲେ ଏଇଟା?
ଏଇଟା ଅଛି 2 ଲକ୍ଷ 30।
ଏଇଟା? 2 ଲକ୍ଷ 30। ଫାଇନାନ୍ସ ହବନି ଯେହେତୁ ଓଆର ଗାଡ଼ି?
ନାଇଁ, କ୍ୟାସ୍ ନେବା ପଡ଼ିବ।
ନେଗୋସିଏସନ୍ ଅଛି?
ହଁ, ନେଗୋସିଏସନ୍।
ଇନ୍ସୁରାନ୍ସ ଅଛି?
ସବୁ ଅଛି ଆଜ୍ଞା।
ଆଉ ଆପଣ ଏଇଠି ଦେଖନ୍ତୁ, ଏଇଠି ଆପଣ ଥିଲା ଜେନ୍ ଏଷ୍ଟିଲୋ ଗୋଟେ, ଆପଣ କହିବା ବଜେଟ୍ ଯଦି ସେଇ 2.30-40 ରହୁଛି, ପୁଣି ନେଗୋସିଏସନ୍ ବି ଅଛି।
ଯେଉଁମାନେ 2 ଲକ୍ଷ ପାଖାପାଖି ବଜେଟରେ ଯେଉଁମାନେ ଗାଡ଼ି ଖୋଜୁଥିବେ, ସେମାନେ ଏଇ ଗାଡ଼ି ହିଁ ନେଇପାରିବେ ପର୍ଟିକୁଲାର।
ଜେନ୍ ଏଷ୍ଟିଲୋ ଲୋକ ବହୁତ ରେୟାର ବି ଆସେ।
ବହୁତ ରେୟାର ଆସେ। ଏ ଗାଡ଼ି ସବୁ ମିଳିବା ବି ମୁସ୍କିଲ, କାହିଁକିନା ଏସବୁ ଭିଣ୍ଟେଜ୍ ଗାଡ଼ି আর ମାଇଲେଜ ଭଲ, ମେଣ୍ଟେନାନ୍ସ ନାହିଁ, ମାରୁତି ଗାଡ଼ି ବଢ଼ିଆ ରହିବ।
ଏଠି ଆଉ ଗୋଟେ ସିଲଭର କଲରରେ ଦେଖିପାରୁଥିବେ, ଆଉ ଗୋଟେ ଅଛି ମାରୁତି ସୁଜୁକିର ଏର୍ଟିଗା। ଏଇଟା ବି ଡିଜେଲ ଅଛି। ଏଇଟା କିନ୍ତୁ ଓଡି ନମ୍ବର ଅଛି।
ଓଡି ନମ୍ବର ଅଛି। ଏଇଟା ରିଫାଇନାନ୍ସ ହେଇପାରିବ। 14ର ଗାଡ଼ି ଅଛି। ଆ ପ୍ରାଇସିଂ ରଖାହେଇଛି 5,50,000 ୱିଥ୍ ନେଗୋସିଏସନ୍ ପ୍ରାଇସିଂ।
ଆଉ ଏଇଟା ଆମର କୋଉ ଇୟର ଥିଲା?
ଏଇଟା ଅଛି 2014ର ଅଛି।
କେତେ?
ଏଇଟା କିନ୍ତୁ ରିଫାଇନାନ୍ସ ହେଇପାରିବ। 1.5 ଲକ୍ଷ 2 ଲକ୍ଷ ଦେବା ପଡ଼ିବ ଡାଉନ୍ ପେମେଣ୍ଟ।
1.5 ଲକ୍ଷ ଟଙ୍କାରେ ହେଇଯିବ?
ହଁ।
କେତେ, 3-4 ବର୍ଷ ପାଇଁ ହବ?
ହେଇପାରିବ, ଆପଣଙ୍କର 3 ବର୍ଷ ପ୍ଲସ୍ ହେଇପାରିବ।
ଏଇଟା 5 ଲକ୍ଷ 5,40,000।
40,000।
ଡିପି ଭାଇ ଯେନ୍ କଲେ ତାହେଲେ 3-4 ବର୍ଷ ଫାଇନାନ୍ସ।
ହଁ, 3 ବର୍ଷ ପ୍ଲସ୍ ହେଇଯିବ।
ମାଇଲେଜ ତ ଧରି 18-20 ଆସିବ।
ମାଇଲେଜ ନୋ ଡାଉଟ୍ 18-20।
ସିଲଭର କଲର ଅଛି ଆଉ OD 4599 ଅଛି। କୋଉଠା ଗାଡ଼ି ଅଛି ଏଇଟା?
ଏଇଟା ଅଛି ବାରିପଦା ମାଂସ ମଣ୍ଡି।
ଆଉ ଏଇଟା ଆମର ନେଗୋସିଏସନ୍ ହେଇପାରିବ?
ହଁ, ନେଗୋସିଏସନ୍ ହେଇପାରିବ। ଦେଖିଲେ ଗାଡ଼ିର ବଢ଼ିଆ କଣ୍ଡିସନ୍ ଅଛି।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ସବୁ ଅପଡେଟ୍।
ଆଉ ଆମର କହିବା wheel cover?
Wheel cover, handle chrome ସବୁ ଅର୍ଡ଼ର ଦିଆହେଇଛି, ଆଜି ଲାଗିଯିବ। ଆପଣ ସବୁ ଅପଡେଟ୍ କରିଦିଆହେବ, କାହିଁକିନା ଏ ଜାଗା ଉପରେ ଯେତେବେଳେ ଯାଆନ୍ତି ନଣ୍ଡା ଦିଆଯାଏନି, ବହୁତ ବଢ଼ିଆ କଣ୍ଡିସନ୍ କରି ଦିଆଯାଏ।
ଆପଣ ପୂର୍ବରୁ ଡେଲିଭରି ଭିଡ଼ିଓ ବି ଦେଖିଥିବେ।
ଦେଖିଦେବେ ଆଜ୍ଞା।
ଆପଣ ଏର୍ଟିଗା ଯୋଡ଼ାଏ ରହୁଛି, ଗୋଟେ ସିଲଭର ଆଉ ସ୍କାଏ ବ୍ଲୁ, ଦିଟାକୁ ହିଁ ଡିଜେଲ ଭିଡିଓ।
ଦୁଇଟା ଡିଜେଲ ଭିଡ଼ିଓ, ଗୋଟେ ଫାଇନାନ୍ସ ହେଇପାରିବ, ଗୋଟେ ଫାଇନାନ୍ସ ହେଇପାରିବନି।
finance ହେଇପାରିବ।
ମଡେଲ ବି ଫରକ ଅଛି, ଗୋଟେ 12, ଗୋଟେ 14ର।
ଆଉ ଏଠି ଆଉ ଗୋଟେ ଆମର ଦେଖିପାରୁଥିବେ, ଆଉ ଗୋଟେ ଏବେ ଆମର କହିବା ଗ୍ରେ କଲର, କହିବା ସିଲଭର ଗ୍ରେରେ ଅଛି, ବାଲେନୋ ଅଛି ଏଇଟା।
ବାଲେନୋ ଜେଟା ମଡେଲ ଅଛି, ମାନେ ସେକେଣ୍ଡ ଟପ୍, ମାନେ ଟପ୍ର ତଳ ଭର୍ଜନଟା। ପେଟ୍ରୋଲ ଅଛି, 16ର ଗାଡ଼ି ଅଛି। 5,70,000 ଟଙ୍କା ପ୍ରାଇସିଂ ରଖାହେଇଛି। ଗାଡ଼ି ପ୍ରତି ମାତ୍ର 50+ ଚାଲିଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଫାଷ୍ଟ ଓନର?
ହଁ।
ଇନ୍ସୁରାନ୍ସ?
ସେକେଣ୍ଡ ଅଛି।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ସବୁ ଅପଡେଟ୍ ଅଛି। ଇନ୍ସୁରାନ୍ସ ଯେଉଁଟା ନଥିବ ଆମେ କରିକି ଦେବୁ।
Down payment?
Down payment ଆପଣଙ୍କୁ ଦେବାକୁ ପଡ଼ିବ ଆ ଦେହରେ 1.5ରୁ 2 ଲକ୍ଷ ଟଙ୍କା।
ତାହେଲେ 6-7 ହଜାର ମେଣ୍ଟେନାନ୍ସ ସର୍ଭିସିଂ ହେଇପାରିବ?
ଆର?
ହଁ।
ହଁ, ଆର 2000 ଟଙ୍କାରେ, 1500 ଟଙ୍କାରେ ହେବ। ଏଇଟା ବହୁତ କମରେ।
ଏ ମାଇଲେଜ କେତେ ଆସୁଛି?
ମାଇଲେଜ 18।
18। ତଥାପି ଆପଣ ଡିପି 3-4 ବର୍ଷ ପାଇଁ ହବ ବୋଧେ?
ଲୋନ୍ ତ ଲୋନ୍ ଆରାମସେ 4 ବର୍ଷ 5 ବର୍ଷ ପାଇଁ।
4-5 ବର୍ଷ ପାଇଁ ବି ଆପଣଙ୍କ ଲୋନ୍ ହେଇଯାଇପାରେ। କୋଉଠା ଗାଡ଼ି ଥିଲା ଏଇଟା ଭାଇ?
ଏଇଟା ଅଛି ଆପଣଙ୍କର ଅଛି 08, ମାନେ କଳାହାଣ୍ଡି ନମ୍ବର, କିନ୍ତୁ ଭୁବନେଶ୍ୱରକୁ ଭଲ୍ୟୁମ୍ ଟ୍ରାନ୍ସଫର ହେଇଛି। ଆପଣ ଭୁବନେଶ୍ୱର ହିଁ ଓନରସିପ୍ ଟ୍ରାନ୍ସଫର ହେବ।
ଆଉ 3 ଟ୍ରିପଲ୍
ବଢ଼ିଆ ନମ୍ବରଟା ବି, ୟୁନିକ୍ ନମ୍ବର ବି ଅଛି।
ଆଉ ବାଲେନୋ ସହ ଆମର ଦେଖିପାରୁଥିବେ ଆହୁରି ବଢ଼ିଆ ବଢ଼ିଆ କଲେକ୍ସନ୍ ଆଗକୁ ଦେଖିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ସବୁ କଲେକ୍ସନ୍ ଗୋଟାଏ ଭିଡ଼ିଓରେ ସାରିଦେବା।
ସାରିଦେବା ନିଶ୍ଚୟ।
ଏଠି ଆଉ ଗୋଟେ ଆମର ଅଛି ହ୍ୱାଇଟ୍ କଲର ହୁଣ୍ଡାଇ କ୍ରେଟା ଅଛି। ଓଡି 28, କୋଉଠା ଗାଡ଼ି ଅଛି ଏଇଟା?
28 ଅଛି। ଏଇଟା ଦେବଗଡ଼ ନମ୍ବର ଅଛି। ଓଡି 28, 2015 ଏଣ୍ଡିଂରେ ଅଛି। ଆର ପ୍ରାଇସିଂ ଅଛି 7,90,000 ଟଙ୍କା, ୱିଥ୍ ଆପଣଙ୍କର ରିଫାଇନାନ୍ସ ବି ହେଇପାରିବ। 15 ଲାଷ୍ଟର ଗାଡ଼ି ଅଛି। ଆଉ ଏଇଟା ହେଉଛି 1.4 ଏସ୍ ମଡ଼େଲ, ମାନେ ଟପ୍ର ତଳ ଭର୍ସନଟା। ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି।
ଡିଜେଲ?
ହଁ, ଡିଜେଲ।
ଡିଜେଲ ଆମର ଅଛି। ଆଉ ଏଇଟା ମାଇଲେଜ କେତେ ଆସିବ?
ମାଇଲେଜ ଆସିବ ଆର 17-18 ଖଣ୍ଡେ ଆସିବ।
14 ସିସି ଯେହେତୁ ଆପଣ 1.6 ଟିକେ କମି 1.4 ଟିକେ ଭଲ ଆସିବ।
17-18 ଆସିବ।
ସେ ଭାଇ କଣ୍ଡିସନ କେମିତି ରଖିଥିଲେ?
କଣ୍ଡିସନ ବଢ଼ିଆ ଅଛି ଭାଇ।
ଭଲ ଅଛି।
ହଁ।
କେତେ କଣ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଯାହାହେଲେ ଆପଣଙ୍କୁ 1.5 ଲକ୍ଷ 2 ଲକ୍ଷ ଖଣ୍ଡେ ଦେବାକୁ
1.5 ଲକ୍ଷ 2 ଲକ୍ଷ। ତଥାପି ଆମର ଯଦି ଦୂରରୁ ବି ଆସୁଛନ୍ତି, ଫାଇନାନ୍ସ କଥା ବି ହେଇଯାଆନ୍ତୁ। ଆଉ ପଚାରି ଦିଅନ୍ତୁ, ଯୋଉ ଭିଡ଼ିଓ ଦେଖି ଗାଡ଼ି ଦେଖୁଛନ୍ତି, ଯୋଉ ଗାଡ଼ିଟା ପାଇଁ ଆସୁଛନ୍ତି, ପଚାରି ଦିଅନ୍ତୁ ଗାଡ଼ିଟା ଅଛି କି ନାହିଁ।
ହଁ, ଠିକ୍।
ଇଏ ତଥାପି 4 ବର୍ଷ ପାଇଁ ଫାଇନାନ୍ସ କରିବା ଯଦି 2-3 ଲକ୍ଷ ଦେଲେ ତଥାପି କେତେ 14-15 ହଜାର ଖଣ୍ଡେ ଆସିବ ବୋଧେ?
ଆର ତ ଆର 2-3 ବର୍ଷ ପାଇଁ କଲେ ହଁ, 14-15 ହଜାର।
ଆଭରେଜ କହୁଛି ଏଇଟା, ସେତିକି ନୁହଁ, ବଢ଼ିପାରେ କମି ବି ପାରେ। ଏଠି ଆପଣ ଆଉ ଗୋଟେ ଫେଭରେଟ୍ ଗାଡ଼ି ଅଛି, ମହିନ୍ଦ୍ରା ବୋଲେରୋ। 9 ସିଟର ଅଛି।
ଏଇଟା ଅଛି ବୋଲେରୋ 9 ସିଟେଡ୍ ଅଛି।
ଆଉ ଭୁବନେଶ୍ୱର ନମ୍ବର?
ଭୁବନେଶ୍ୱର ନମ୍ବର ଅଛି, 2018ର ଅଛି। ଏଇଟା ରଖାହେଇଛି 8,50,000 with pricing negotiation.
First owner?
First owner.
କେତେ ଗଡ଼ିଥିଲା ଭାଇ?
ଏ ଗାଡ଼ି ଚାଲିଛି ସେଇ 60+ ଚାଲିଛି।
ଆଉ ପେପର କଥା କହିବା?
ପେପର ପୁରା ଅପଡେଟ୍ ଅଛି, କିଛି ଅସୁବିଧା ନାହିଁ।
ଆଉ ଆମର କହିବା 0300, ଏ ନମ୍ବରଟା କେତେ ଟଙ୍କା ପଡ଼ିବ?
ନମ୍ବରଟା ଆପଣ ଏଇଟା ଆରଟିଓ ତ ଚଏସ୍ ନମ୍ବର ନେଲେ ପଇସା ଦେଇ ନ ପଡ଼ୁଛି, କିନ୍ତୁ ଆମର ଏଠି କିଛି ପଇସା ନାହିଁ, ଯାହା ରହିଛି।
AC condition?
Condition ସବୁ ବଢ଼ିଆ ଅଛି। ଏସି ଅଛି, ଟାୟାର ଅଛି, ସବୁ ଅଛି।
18?
18 ଗାଡ଼ି।
18, କେତେ କହିଲେ? 8 ଲକ୍ଷ?
8,50,000 ଅଛି, ନେଗୋସିଏସନ୍ ରହିବ ଆଉ।
ନେଗୋସିଏସନ୍ ଅଛି। ଇନ୍ସୁରାନ୍ସ ପେପର ସବୁ ପଚାରି ଦିଅନ୍ତୁ, ଅପଡେଟ୍ ବି ଅଛି।
ସବୁ update। ଆଜ୍ଞା।
ଆଉ ଏଇଟା ଆମର କହିବା ବୋଲେରୋ 9 ସିଟର କେତେ ଖଣ୍ଡେ ଯାଏ ମାସକୁ, କେତେ ଖଣ୍ଡେ ଯାଏ?
ବୋଲେରୋ?
9 ସିଟର।
9 ସିଟର?
ହଁ।
9 ସିଟର ମାନେ କ'ଣ ବୋଲେରୋ 9?
କେତେ ଖଣ୍ଡେ ଯାଏ ମାସକୁ?
ଆଭରେଜ 4ଟା 5ଟା ଯାଏ ଆଉ।
ଯେମିତି ହେଲେ ଯିବ।
ହଁ।
ଆଭେଲେବୁଲ୍ ବି ଥାଏ।
ହଁ।
ଏଇଟା ଆମର ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଯାହାହେଲେ ଆପଣଙ୍କୁ 2ରୁ 2.5 ଲକ୍ଷ ଟଙ୍କା।
2-2.5 ଲକ୍ଷ।
ହଁ।
3-4 ବର୍ଷ ହବ?
ହଁ।
କମର୍ସିଆଲ ଗାଡ଼ି ଯେହେତୁ ଆପଣ 2 ଲକ୍ଷ ଟଙ୍କା ତ ମିନିମମ୍ ଧରିକି ଆସନ୍ତୁ। ଆଉ ଯଦି ପ୍ରୋଫାଇଲ୍ ଭଲ ଥିବ, ମିନିମମ୍ ସେ 2 ଲକ୍ଷରେ ହିଁ ହବ।
ହଁ, 2 ଲକ୍ଷ ଟଙ୍କା।
4-5 ବର୍ଷ ପାଇଁ ହବ ଯେ?
ହଁ, 4-5 ବର୍ଷ ଭିତରେ।
4 ବର୍ଷ ପାଇଁ ଆପଣ ଧରିକି ଚାଲନ୍ତୁ, ଆଭରେଜ ହେଇପାରେ। ଏଠି ଆଉ ଗୋଟେ ବାଲେଶ୍ୱର ଗାଡ଼ି ଅଛି, ସେଇ 17।
2017ର। 17 ଗାଡ଼ି ଅଛି ବୋଲେରୋର।
ଛନ ନଛ।
ହଁ, ଛନ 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 ନଛ ହେଇଛି। ଆଉ ଆର ପ୍ରାଇସିଂ ରଖାହେଇଛି 6,80,000 ଟଙ୍କା। ଆଉ ଗାଡ଼ି ବି 60,000 ଭିତରେ ରନିଂ ଅଛି, ଫାଷ୍ଟ ଓନର ଗାଡ଼ି ଅଛି, କିନ୍ତୁ କମର୍ସିଆଲ ନମ୍ବର ହେଲେ ଗାଡ଼ି ବି କଣ୍ଡିସନ୍ ଭଲ ଅଛି ଆଉ ଆପଣଙ୍କର ପୁରା ଅପଡେଟ୍ ଅଛି।
କେତେ ଚାଲିଥିଲା?
ହଁ।
କେତେ ଚାଲିଥିଲା?
ଏଇଟା ଏଇଟା ଅଛି 6,90,000 ଟଙ୍କା ଅଛି।
6 ଲକ୍ଷ। କେତେ ଚାଲିଥିଲା?
ଏଇଟା ଚାଲିଛି 60,000 ପ୍ଲସ୍ ଚାଲିଛି।
60,000 ଚାଲିଛି। ଆଉ ଗାଡ଼ି କଣ୍ଡିସନ ଭାଇ କେମିତି ଅଛି?
କଣ୍ଡିସନ ବହୁତ ବଢ଼ିଆ ଅଛି।
ଭଲ ଅଛି। କେତେ କ'ଣ ଫାଇନାନ୍ସ ହବ ଭାଇ?
ଫାଇନାନ୍ସ ହେଇଯିବ ଏ ଗାଡ଼ିରେ ଆପଣଙ୍କର 5 ଲକ୍ଷ ପାଖାପାଖି ହେଇଯିବ। 1.5 ଲକ୍ଷ, 2 ଲକ୍ଷ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
7 ସିଟରରେ କହିବ?
ସେଭେନ୍ 1.5-2 ଘଣ୍ଟା ଡାଉନ୍ ପେମେଣ୍ଟ।
3-4 ବର୍ଷ ପାଇଁ ହବ। ଗାଡ଼ି ଆପଣ ଆସନ୍ତୁ, ଚେକ୍ କରନ୍ତୁ। ମେକାନିକ୍ ବି ଆଲାଉ ଅଛି। ମେକାନିକ୍ ଆଣିକି ଦେଖେଇବେ, କଥା ବି ହେବେ, ଗାଡ଼ି ଚଲେଇବେ, ନିଜେ ସବୁ ଜିନିଷ ଦେଖିବେ, ତାପରେ ଆଗକୁ ବଢ଼ିବେ, କିଛି ଅସୁବିଧା ନାହିଁ। ଗାଡ଼ି ଭାଇ ଯିବ, 100ଟା ଯିବ, 100ଟା ଆସିବ।
ନାଇଁ, ନିଶ୍ଚୟ ଆପଣ ଗାଡ଼ି କଣ୍ଡିସନ ଦେଖିକି ହିଁ ନିଅନ୍ତୁ। ଆମେ କହୁନୁ ଯେ ଆପଣ ଆଖି ବୁଜି ନିଅନ୍ତୁ, ଆପଣ ଚଲେଇ ଚଲେଇ ଦେଖି ଦେଖି।
ତଥାପି ବୋଲେରୋ ଗାଡ଼ି କେତେ ଦିନ ଲାଷ୍ଟିଂ କରିବ ଏଇ ଗାଡ଼ି?
ବୋଲେରୋ ଆପଣଙ୍କର କ'ଣ କହିଲା?
ଲାଷ୍ଟିଂ କଥା କହିବେ।
ଲାଷ୍ଟିଂ ତ ରହିଛି, ଲାଇଫ୍ ରହିଛି। ଆପଣଙ୍କ ଉପରେ ଡିପେଣ୍ଡ କରୁଛି କ'ଣ କରିବେ, ସେଇଟା ଆପଣ ଦେଖିବେ।
ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ବି ଅଛି, ବାଲେଶ୍ୱର ଗାଡ଼ି ଅଛି ଆମର।
ହଁ, ଏଇଟା ଅଛି 2019 ଏଣ୍ଡିଂରେ ଅଛି। 8.40 ଅଛି ଆର ପ୍ରାଇସିଂ।
କ'ଣ ZLX?
ZLX ଅଛି, ପୁରା ଟପ୍ ମଡେଲ ଅଛି। ଗାଡ଼ି ଫାଷ୍ଟ ଓନର, ମାତ୍ର 40,000 ଭିତରେ ଚାଲିଛି।
ବାଲେଶ୍ୱର ଗାଡ଼ି?
ହଁ, ବାଲେଶ୍ୱର।
ଆଉ ଏଇଟା ପ୍ରାଇଭେଟର ଅଛି?
ହଁ।
ଆଉ ଗାଡ଼ି କଣ୍ଡିସନ?
କଣ୍ଡିସନ ଦେଖୁଥିବେ ଆପଣ, ମାତ୍ର 40,000 ଚାଲିଛି ଗାଡ଼ି, ଚକା।
20,000, ଏଇ ଯୋଉ 20ର ଗାଡ଼ି?
ହଁ, 19 ଲାଷ୍ଟ 20 ପାଖାପାଖି। ଚକା ଷ୍ଟେପିନ୍ ବି ଏବେ ୟୁଜ୍ ହେଇନି।
ଇଏ ମାଇଲେଜ କେତେ?
ମାଇଲେଜ ଆସିବ ସେଇ 15-16 ଘଣ୍ଟା ଆସିବ।
15। କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଆଦେହରେ 2 ଲକ୍ଷ ପାଖାପାଖି ରହିବ।
2 ଲକ୍ଷ। କେତେ ବର୍ଷ, 5 ବର୍ଷ ପାଇଁ ହେଇପାରିବ?
ହଁ, 5 ବର୍ଷ ହେଇପାରିବ।
5 ବର୍ଷ ପାଇଁ। କେତେ କହିଲେ ଏଇଟା? 8 ଲକ୍ଷ?
8,40,000 ୱିଥ୍ ନେଗୋସିଏସନ୍ ପ୍ରାଇସ୍।
ଏଇଟା କିନ୍ତୁ 7 ସିଟର?
7 ସିଟର।
କିନ୍ତୁ ପାୱାର ଆମ ଏମହକ୍ ଇଞ୍ଜିନ୍?
ଏମହକ୍ ଇଞ୍ଜିନ୍ ରହିବ, ପାୱାର ପ୍ଲସ୍ ରହିବ ଆପଣଙ୍କର। ଆଦେହରେ ଗୋଟେ ଜିନିଷ ସିଙ୍ଗଲ ଏୟାର ବ୍ୟାଗ୍ ବି ପାଇବେ ଆପଣଙ୍କର।
Driver side?
ହଁ, ଡ୍ରାଇଭିଂ ସାଇଡ୍ ଗୋଟେ ଏୟାର ବ୍ୟାଗ୍ ପାଇବେ।
ଆର ଇନ୍ସୁରାନ୍ସ ଅଛି ଭାଇ?
ସବୁ ଅପଡେଟ୍ ଅଛି।
ତଥାପି ଆମର ଯଦି ଦୂରରୁ ଆସୁଛନ୍ତି ଭାଇମାନେ, ଫାଇନାନ୍ସ କରି କେତେ ଦିନ ଭିତରେ ନେଇପାରିବେ ଗାଡ଼ିଟା?
ସପ୍ତାହ ଭିତରେ ନେଇପାରିବେ। 3ରୁ 4 ଦିନ ୱାର୍କିଂ ଡେ। ସପ୍ତାହେ ଆମେ ହାତରେ ରଖୁଛୁ, କାହିଁକି ଛୁଟି ମୁଟି ଭଲ ମନ୍ଦ ଅଛି।
ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ରେ ଦେଖିପାରୁଥିବେ, ଆମର ହୁଣ୍ଡାଇ i20 ଅଛି।
i20 elite Asta version.
Top model.
ପୁରା ଟପ୍ ମଡେଲ। ପ୍ରାଇସିଂ ରଖାହେଇଛି 16ର ଗାଡ଼ି 5,80,000 ଟଙ୍କା ୱିଥ୍ ନେଗୋସିଏସନ୍ ପ୍ରାଇସ୍।
ଇଏ ବି ବାଲେଶ୍ୱର ଗାଡ଼ି?
ବାଲେଶ୍ୱର।
ପେଟ୍ରୋଲ?
ହଁ, ପେଟ୍ରୋଲ ଅଛି।
First owner?
First owner.
କେତେ ଚାଲିଥିଲା?
ଗାଡ଼ି ଚାଲିଛି ଭାଇ ସେଇ ଆପଣଙ୍କର 60 ପାଖାପାଖି ଚାଲିଛି ଆଉ।
ଆଉ ପ୍ରାଇସିଂ କେତେ? 5 ଲକ୍ଷ?
5,80,000 ଟଙ୍କା ଅଛି।
କେତେ ଟଙ୍କା ଡିପି ଲାଗିବ?
ଡିପି ଆପଣଙ୍କୁ ଯାହାହେଲେ 1.5 ଲକ୍ଷ ପ୍ଲସ୍ ଲାଗିବ।
1.5 ଲକ୍ଷ ଟଙ୍କା ଧରିଲେ, ମିନିମମ୍ 1.5 ଲକ୍ଷ। ଏବେ ଯେଉଁ ଗାଡ଼ି ଷ୍ଟକ୍ ଅଛି, ମିନିମମ୍ କେତେ ଟଙ୍କା ଡିପିରେ ଗୋଟେ ଗାଡ଼ି?
ଡିପି ଲକ୍ଷେ ଟଙ୍କାରେ ବି ହେଇପାରିବ, 50,000 ହେଇପାରିବ। ପ୍ରୋଫାଇଲ୍ ଉପରେ ଡିପେଣ୍ଡ, କେଉଁ ଗାଡ଼ି ନେବେ ସେ ଅନୁସାରେ ଡାଉନ୍ ପେମେଣ୍ଟ ରହିବ।
ଆଉ ଏଇଟା ଭାଇ 5 ବର୍ଷ ପାଇଁ ଫାଇନାନ୍ସ କରିହେବ?
ହୁଁ।
କରିବ ଫାଇନାନ୍ସ?
5 ବର୍ଷ, 4 ବର୍ଷ, 5 ବର୍ଷ।
ଏ ପେଟ୍ରୋଲ i20 କେତେ ମାଇଲେଜ ଯାଉଛି?
i20 ଆସିବ ସେ 14, 15, 16 ଭିତରେ ଆସିବ।
ଆଉ କହିବା ଆର ଷ୍ଟେରିଂ ହଉ, ଗିୟର ବକ୍ସ ହଉ, ଇଞ୍ଜିନ୍?
ନା, ସେ ପେଟ୍ରୋଲ ଗାଡ଼ି କିଛି ଆସିବ।
ଆସେନି। ମନେ କରନ୍ତୁ ଫାଷ୍ଟ ଓନର ବି ଅଛି। 0676 ନମ୍ବର ଗୁଡ଼ା ବଢ଼ିଆ ବଢ଼ିଆ ଅଛି।
ବଢ଼ିଆ ନମ୍ବର ଅଛି।
ଏଠି ହ୍ୱାଇଟ୍ କଲର୍ରେ ଦେଖିପାରୁଥିଲେ, ଆମର ଥିଲା ଆସ୍ଟା। କୋଉ ଇୟର ଥିଲା ଏଇଟା?
ଏଇଟା ଅଛି 2016ର ଗାଡ଼ି ଅଛି।
16ର ଥିଲା। ତେବେ ଆସନ୍ତୁ ଦେଖିବା ରୋଡ଼ ଏପଟ ସାଇଡ଼ରେ ସବୁ ଜବରଦସ୍ତ ଗାଡ଼ି କ'ଣ କ'ଣ ଉମାକାନ୍ତ ଭାଇ ରଖିଛନ୍ତି।
ଆଉ ଅଛି ଏଥିରେ i10 ଅଛି ଆଉ ବୋଲେରୋ ଅଛି।
Collection। ଆଉ ଏଠି ଆପଣ ଦେଖିପାରୁଥିବେ, ଏଠି ଗୋଟେ ଗ୍ରେ କଲର୍ i10 ଅଛି, ମ୍ୟାଗ୍ନା ମଡେଲ ଅଛି।
ହଁ, i10 Magna ଅଛି, 2011 ଏଣ୍ଡିଂରେ ଅଛି। ଆଉ ଗାଡ଼ି କଣ୍ଡିସନ୍ ଅଛି, ବଢ଼ିଆ ସିଷ୍ଟମ୍ ବି ଟଚ୍ ସ୍କ୍ରିନ୍ ଲାଗିଛି। 2,30,000 ଟଙ୍କା ପ୍ରାଇସିଂ ରଖାହେଇଛି।
ଇନ୍ସୁରାନ୍ସ ଅଛି?
ସବୁ ଅପଡେଟ୍ ଅଛି।
ଫାଇନାନ୍ସ ହବ ଭାଇ ଏଇଟା? ଫାଇନାନ୍ସ ହବନି?
ନା, ଫାଇନାନ୍ସ ହେବନି, କିନ୍ତୁ କ୍ୟାସ୍ ନେବାକୁ ପଡ଼ିବ।
2 ଲକ୍ଷ କେତେ?
30,000 ଟଙ୍କା।
2,30,000। ଆଉ ଗାଡ଼ି କଣ୍ଡିସନ ଭାଇ କେମିତି ଅଛି?
କଣ୍ଡିସନ୍ ବଢ଼ିଆ ଅଛି ଭାଇ।
ଭଲ ଅଛି?
ହଁ।
ଆଉ ଏଇଟା ଆମର ଇନ୍ସୁରାନ୍ସ ଅଛି ଭାଇ?
ସବୁ ଅପଡେଟ୍।
ଆଭେଲେବଲ୍ ଅଛି, ନେଗୋସିଏସନ୍ ଅଛି?
ହଁ, ନେଗୋସିଏସନ୍ ଅଛି, କିନ୍ତୁ 2.30 ପ୍ରାଇସ୍ ଅଛି। ଗାଡ଼ି କଣ୍ଡିସନ ବଢ଼ିଆ କଣ୍ଡିସନ୍, ଦେଖିଦିଅନ୍ତୁ କଣ୍ଡିସନ୍।
ଆପଣ ବି କହିବେ ଆମର ପ୍ରାଇସିଂ କେମିତି ଲାଗୁଛି, ଯେମିତି ହେଲେ ବି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏଠି ଆଉ ଗୋଟେ ଆମର 9 ସିଟରର ବୋଲେରୋ ଅଛି।
ହଁ, ଏଇଟା ବୋଲେରୋ।
କିନ୍ତୁ commercial number ଅଛି।
ଏଇଟା 9 ସିଟର ବୋଲେରୋ ପ୍ଲସ୍। 2017 ଅଛି, 7,50,000 ଟଙ୍କା ପ୍ରାଇସିଂ ରଖାହେଇଛି, ୱିଥ୍ ନେଗୋସିଏସନ୍ ରହିବ ଗାଡ଼ି ଦେଖିଲା ପରେ।
ଆପଣ ଏଠି ଦେଖିପାରିଲେ, ଏଇଟା କେତେ ଚାଲିଛି?
ଗାଡ଼ି 60,000 ଚାଲିଛି।
First owner?
ହଁ, ଫାଷ୍ଟ ଓନର।
ଫାଷ୍ଟ ଓନର ଅଛି। କଣ୍ଡିସନ କେମିତି?
ବହୁତ ବଢ଼ିଆ ଅଛି, ଆପଣ ଫିଜିକାଲ ଦେଖିପାରୁଛନ୍ତି।
7,60,000?
ହଁ।
ଆଉ ଡିପି କେତେ କ'ଣ ଲାଗିବ?
ଡିପି ଆପଣଙ୍କୁ ଲାଗିବ ଆ ଦେହରେ ଆପଣଙ୍କୁ 1.5 ଲକ୍ଷ, ସରି, ଏଥିରେ 2ରୁ 2.5, 9 ସିଟର ମାନେ 2ରୁ 2.5।
3-4 ବର୍ଷ ପାଇଁ ହେବ?
4-5 ବର୍ଷ ଯାଏଁ ପାଇବେ।
ଆଉ ପେପର କଥା ସବୁ?
ପେପର ଅପଡେଟ୍ ଅଛି, ପେପର ପାଇଁ କିଛି
ସବୁ ଅପଡେଟ୍ ଅଛି। ଆଉ ଆମର ମେନ୍ କଥା କୁହନ୍ତୁ, ଯେତିକି ଗାଡ଼ି ଦେଖିଲେ ସବୁ ଏସି କଣ୍ଡିସନ କେମିତି?
ଏସି ବେସି ସବୁ ବଢ଼ିଆ ଅଛି। ଆପଣ ଆମର ଯୋଉଟା ବି ଯାହା ରିକ୍ୱାରମେଣ୍ଟ ସବୁ କରିକି ଦିଆହେଉଛି।
ଇଏ ଭାଇ କେତେ ସର୍ଭିସିଂ ଲାଗୁଛି, ଖର୍ଚ୍ଚ ହଉଛି 9 ସିଟର?
2000, 2200 ଟଙ୍କା ଭିତରେ, 2500 ଭିତରେ।
ନାଇଁ, ସେ ବୋଲେରୋ ନା ତ ଏଠି ଆପଣ ବୋଲେରୋ ଗାଡ଼ି ବି ଦେଖିଲେ।
ହଁ, ହେଇଯିବ। ମେଣ୍ଟେନାନ୍ସ ଆଉ।
ଆସନ୍ତୁ ଦେଖିବେ ସୋରୁମ୍ ଭିତରେ ସବୁ କୋଉ କୋଉ ଗାଡ଼ି ରହୁଛି ଆଉ କେମିତିଆ କଣ୍ଡିସନରେ ଅଛି। ସେ ସୋରୁମ୍ ଭିତରେ ଆମେ ଏଥିରେ ଗୋଟେ ଜବରଦସ୍ତ କଲର୍ ଅଛି, ରେଡ୍ କଲର୍ ଗାଡ଼ିଟା ଅଛି। କୋଉ ଭ୍ୟାରିଏଣ୍ଟ ଅଛି ଏଇଟା?
ଏଇଟା ଅଛି ବର୍ଷକର ଗାଡ଼ି ଅଛି, ଆଉ ମାତ୍ର ବର୍ଷେ 3 ମାସ 4 ମାସର ଗାଡ଼ି, 16-17 ମାସର ଗାଡ଼ି, ମାତ୍ର 4000 ପ୍ଲସ୍ 5000 ରନିଂ ହେଇଛି। ସବୁଠୁ ପ୍ଲସ୍ ପଏଣ୍ଟ ହେଲା ବର୍ଷକର ଗାଡ଼ି, ଅଣ୍ଡର ୱାରେଣ୍ଟିରେ ଅଛି, ପୁଣି ତା ଦେହରେ ଆଣ୍ଡ୍ରଏଡ଼ ସିଷ୍ଟମ୍ ବି ଲାଗିଛି, ସବୁ ଅପଡ଼େଟ୍ ଅଛି। ପ୍ରାଇସିଂ ରଖାହେଇଛି 6,80,000, ତା ବାଦ ବି ନେଗୋସିଏଟ୍ ରହିବ। ଆମ ଏଇଟା ଅଛି ମାନେ ମିଡ଼ିୟମ୍ ମଡ଼େଲଟା। ଯେତେ ବି ଆମର ଗାଡ଼ି ରହିଛି, ସବୁଠୁ ଫ୍ରେଶ୍ ଗାଡ଼ି ଆଉ କମ୍ ଚାଲିଥିବା ଗାଡ଼ି, ମାତ୍ର 5000 ଭିତରେ ଚାଲିଥିବା ଗାଡ଼ି, ବହୁତ ନୂଆ କଣ୍ଡିସନରେ ଅଛି। ଆପଣଙ୍କୁ ଲାଗିବନି ଏଇଟା ଆପଣ ସେକେଣ୍ଡ ହ୍ୟାଣ୍ଡ ନେଲା ଭଳିଆ, ଯେଉଁ ଭଳିଆ କଣ୍ଡିସନ୍ ଅଛି।
ଆଉ ଆପଣଙ୍କର ବହୁତ ବଢ଼ିଆ ଅଛି। ପ୍ରାଇସିଂ ତ ଆପଣ ଜାଣିଲେ, 6,80,000 ଟଙ୍କା ଆସିବ।
ପେଟ୍ରୋଲ ମାଇଲେଜ କେତେ?
ମାଇଲେଜ 17-18 ଆସିବ।
ଆଉ ଆମର ଯେହେତୁ ଆମର କହିବା 20ର ଗାଡ଼ି ଅଛି ନା? କେତେ?
21ର ଗାଡ଼ି ଅଛି, ବର୍ଷେ 3 ମାସ ନା 4 ମାସର ଗାଡ଼ି ଅଛି।
ଆଉ ୱାରେଣ୍ଟି ସାଙ୍ଗରେ ମିଳିବ, ଇନ୍ସୁରାନ୍ସ ବି ଥବ?
ସବୁ ଅଛି ଆଜ୍ଞା। ଇନ୍ସୁରାନ୍ସ ଆମେ କରିଦେଇଛୁ, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ପୁଣି, କାହିଁକିନା କମ୍ପାନୀ ଯେତେବେଳେ ସୋରୁମ୍ରୁ ଗାଡ଼ି ଦିଏ, ଫାର୍ଷ୍ଟ ବର୍ଷ ହିଁ ଫାର୍ଷ୍ଟ ପାର୍ଟି ଦିଏ, ତା 2 ବର୍ଷ ଥାଏ ଥାର୍ଡ଼ ପାର୍ଟି। କିନ୍ତୁ ଆମେ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଗୋଟେ ଇୟର୍ ପାଇଁ କରିଦେଇଛୁ। ୱିଥ୍ ଆପଣଙ୍କର ଇଏକୁ କରିଛୁ, ଆଣ୍ଡ୍ରଏଡ଼ ସିଷ୍ଟମ୍ ବି ଆପଣଙ୍କର ଲଗେଇ ଦେଇଛୁ, ଯେଉଁଟା ଆପଣଙ୍କୁ ଆଫ୍ଟର ମାର୍କେଟ ଆଣ୍ଡ୍ରଏଡ଼ ସିଷ୍ଟମ୍ ବି କିଛି ଲଗାଇବାକୁ ପଡ଼ିବନି। ତା ଦେହରେ ରିୟର କ୍ୟାମେରା ବି ଇନବିଲ୍ଟ କରିଦେଇଛୁ। ଆପଣ ଅପଡେଟ୍ ଅଛି ଆପଣ ତାପରେ।
ଆଉ ଆମର କହିବା କଣ୍ଡିସନ ଭାଇ କେମିତି ଅଛି?
କଣ୍ଡିସନ ଭାଇ, ମୁଁ କହିବାଟା ବେଟର ହେବ। 5000 ଚାଲିଛି, ସେଠି କଣ୍ଡିସନ ଆପଣ ଦେଖିବାର କ'ଣ ଥାଏ?
ଆଉ ଲୋକ ବି କହୁଥିବେ, ଭାଇ, ଏତେ ଜଲ୍ଦି ଗାଡ଼ି ବିକି ଦଉଛନ୍ତି?
ଏତେ ଜଲ୍ଦି ଯାହାର ଯାହା ରିକ୍ୱାରମେଣ୍ଟ ହେଲା ବିକିଦେଲା, ଜଣ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଲେ ବିକୁଛି। ଆଉ ଏତିକି ଯୋଉଟା ଆପଣଙ୍କୁ ଆମେ ବି ଡରିଥାଉ, କାହିଁ ଏତେ ଶୀଘ୍ର ବିକୁଛି, ଯୋଉଟା ଆକ୍ସିଡେଣ୍ଟାଲ ସେଇ ଜିନିଷ ନାହିଁ, ସେଇଟା ମୁଁ କ୍ଲିୟର କରିଦେଉଛି।
ଆପଣ ମନରେ ବି ଥାଏ ଡାଉଟ୍?
ହଁ, ଆମେ ନିଶ୍ଚୟ, ଏତେ ଦିନ କମ୍ ଦିନ ଗାଡ଼ି କ'ଣ ପାଇଁ ବିକୁଛି, କ'ଣ ପ୍ରୋବ୍ଲେମ୍?
ଏବେ ତ ଗାଡ଼ି ରେଟ୍ ହେଭି ରେଟ୍ ହେଲାଣି ନୂଆ ଗାଡ଼ି।
ଆଜ୍ଞା।
ଆଉ ଏଇଟା ଭାଇ 5 ବର୍ଷ ପାଇଁ ଫାଇନାନ୍ସ?
5 ବର୍ଷ ପାଇଁ।
ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି, ରେନଲ୍ଟର ଡଷ୍ଟର ଅଛି।
ହଁ, ଇଏ ଅଛି 2017 ଅଛି। ଆଉ ଏସ୍ୟୁଭି, କମ୍ପାକ୍ଟ ଏସ୍ୟୁଭିର ସବୁଠୁ ଅଫରୋଡ଼ିଂର ସବୁଠୁ ବାଦଶାହ କହିବାକୁ ଗଲେ, ଆଉ ଡଷ୍ଟର ସବୁଠୁ ଡିମାଣ୍ଡିଂ ଗାଡ଼ି, ମାନେ ରେନଲ୍ଟ କମ୍ପାନୀର ଗୋଟେ ଡଷ୍ଟର, ଗୋଟେ କୁଇଡ଼ ଗୋଟେ। ଏହାର ଚାରିଟା ଟାୟାର ନୂଆ ଅଛି। 2017 ଗାଡ଼ି ଅଛି, ଫାଷ୍ଟ ଓନର ଅଛି, RXZ 110 PS with automatic driving ଅଛି, ଅଟୋ ଟ୍ରାନ୍ସମିସନ୍। 7.5 ଲକ୍ଷ ପ୍ରାଇସିଂ ରଖାହେଇଛି, ତା ବାଦ ନେଗୋସିଏସନ୍ ରହିବ।
ଗାଡ଼ିର ସବୁଠୁ ଟପ୍ ମଡେଲ, ଅଟୋମେଟିକ୍। ଅଟୋମେଟିକ୍ କେତେ ମାଇଲେଜ ଅଛି?
ମାଇଲେଜ ଆସିବ ସେଇ 15 ଭିତରେ ଆସିବ।
15 ଭିତରେ। ଆପଣ ସର୍ଭିସିଂ ମେଣ୍ଟେନାନ୍ସ କଥା କହିବା?
ମେଣ୍ଟେନାନ୍ସ ସେମିତି କିଛି ରହିବନି ଆଉ ଇୟର।
ଆଉ କେତେ ଚାଲିଥିଲା ଏଇଟା?
ଏଇଟା ଗାଡ଼ି ଚାଲିଛି ଭାଇ, ସେଇଟା 60 ପାଖାପାଖି ଚାଲିଛି।
କୋଉ ଇୟର ଥିଲା ଏଇଟା?
ଏଇଟା ଅଛି 2017 ଅଛି।
ଫାଷ୍ଟ ଓନର?
ହଁ।
କେତେ ଟଙ୍କା ରଖିଛନ୍ତି?
7.5 ଲକ୍ଷ ଟଙ୍କା।
7.5 ଲାଭ ନେଗୋସିଏସନ୍ ଅଛି?
ହଁ।
ଡାଉନ୍ ପେମେଣ୍ଟ କେତେ ଟଙ୍କା ଲାଗିବ?
ଡାଉନ୍ ପେମେଣ୍ଟ 1.5 ଲକ୍ଷ ଦେଇଦେଲେ ବି ହେଇପାରିବ।
ଇନ୍ସୁରାନ୍ସ ଅଛି?
ହୁଁ, ଅପଡେଟ୍ ଅଛି।
ଆଉ ଆରସି କଥା କହିବା, ଇନକ୍ଲୁଡେଡ଼ ନା କ'ଣ?
ଆରସିଟା ଆମର ଅଲଗା ରହୁଛି। ଓନରସିପ୍ ପଇସା ଯିଏ କିଣୁଛନ୍ତି ଗାଡ଼ି, ସେ ଅଲମୋଷ୍ଟ ଭାବି ନିଅନ୍ତୁ ଆମେ ଓନରସିପ୍ ପଇସାଟା ଏକ୍ସଟ୍ରା। ଯେମିତି ଜମି କିଣିବେ ରେଜିଷ୍ଟ୍ରେସନ୍ ଅଲଗା, ଓନରସିପ୍ ସେମିତି ଅଲଗା।
ଆଉ ଏଇଟା ତ ସେ 5 ବର୍ଷ ପାଇଁ ଫାଇନାନ୍ସ, ମିନିମମ୍ କେତେ ଟଙ୍କା?
ଏ 1.5 ଲକ୍ଷ ଟଙ୍କା ଦିଅନ୍ତୁ, ହେଇଯିବ।
1.5 ଲକ୍ଷ ଟଙ୍କା?
ହଁ, ଆରାମସେ। ଆପଣ ଉଚ୍ଚା ମଡେଲ ଗାଡ଼ି ଅଛି, ଭ୍ୟାଲୁଏସନ୍ ବି 8 ଲକ୍ଷ ପାଖାପାଖି ଅଛି।
ପାଖାପାଖି ଇୟର ବି
ନ୍ୟୁ କଷ୍ଟିଂ 13 ଲକ୍ଷ, 14 ଲକ୍ଷର କାର୍ ଆଜ୍ଞା।
ଆଉ ପାଖାପାଖି ଇୟର ବି ଗାଡ଼ି ଅଛି।
ଆଜ୍ଞା, 17 ଗାଡ଼ି ଅଛି।
ଆଉ ଆମର କହିବା ଆରସି ଭାଇ କଥା କହିବା
ଆରସି ଯେଉଁ 7ରୁ 15 ଡେଜ୍ ଭିତରେ ଓନରସିପ୍ କରା।
ନାଇଁ, ଆମର ଯୋଉ ଆରସି କଥା କହିବା, ଯୋଉ ଲୋକ ପ୍ରାଇସିଂ ଭିତରେ କୁହନ୍ତି କରିବାକୁ।
ନାଇଁ, ପ୍ରାଇସିଂ ଭିତରେ ନାହିଁ, ସେଇଟା ଆମର ରହୁଛି ଆପଣଙ୍କର ଆଫ୍ଟର ସେଲିଂ ପରେ।
କିନ୍ତୁ ଲୋକ ଭାବିକି ଆସିଥିଲେ।
ନାଇଁ, ଲୋକ ଭାବିବେ କ'ଣ, ଆପଣଙ୍କୁ ଆଉ ଆରସିରେ କେତେ ପଇସା ଖର୍ଚ୍ଚ, 4-5 ହଜାର କି 6,000 ଟଙ୍କା ଖର୍ଚ୍ଚ ହେଉଛି, ଆଉ ତାକୁ ଗୋଟେ କାଉଣ୍ଟ କରିବେ।
କ୍ୟାସ୍ ନେଲେ ଭାଇ ସେମ୍ ଡେରେ ହେଇଯିବ?
ସାଙ୍ଗେ ସାଙ୍ଗେ ଗୋଟେ ଦିନରେ ଆଜ୍ଞା।
ବାହାର ଲୋକ ହେଇଥିଲେ ବି ହେଇଯିବ?
ସେ ଯୋଉଟା ଲୋକ 3 ଦିନ ଭିତରେ ହେବ, କିନ୍ତୁ ଫାଷ୍ଟ ଆପଣଙ୍କର ରିସିପ୍ଟ ଫିସିପ୍ଟ ସବୁ ମିଳିଯିବ।
ଏଠି ଆଉ ଗୋଟେ ଜବରଦସ୍ତ ସିଲଭର କଲର ଅଛି ହୋଣ୍ଡା ସିଟି।
ହୋଣ୍ଡା ସିଟିର ପୁଣି ସନରୁଫ୍, ପୁଣି ଅଟୋମେଟିକ୍, ପୁଣି ଟପ୍ ମଡ଼େଲ, ZX model. ତା ଦେହରେ ଆପଣ ଲେଦର ସିଟ୍ କଭରଠୁ ଇନବିଲ୍ଟ ସିଷ୍ଟମ୍, 6 ଏୟାର ବ୍ୟାଗ୍, ସବୁ ପୁରା ପୁରା ଫିଚର୍ସ ରହିବ। ଫିଚର୍ସରେ ପୁରା ଆପଣଙ୍କର ଫୁଲି ଲୋଡେଡ଼ ଅଛି। ପ୍ରାଇସିଂ ରଖାହେଇଛି 9,40,000, ତା ବାଦ ରେଟ୍ ଉପରେ ନେଗୋସିଏସନ୍ ରହିବ।
1037 ନମ୍ବର ଅଛି, ଭୁବନେଶ୍ୱର ଗାଡ଼ି।
ହଁ, 1037।
ଆଉ ଦିଟା ହୋଣ୍ଡା ସିଟି ରହୁଛି, ଗୋଟେ ହ୍ୱାଇଟ୍
ଗୋଟେ ହ୍ୱାଇଟ୍ରେ, ଗୋଟେ ସିଲଭର ମେଟାଲିକ୍ରେ, ଯାହାର ଯୋଉଟା ଚଏସ୍ ଆଉ।
ପେଟ୍ରୋଲ ଦିଟା?
ହଁ।
ଗୋଟେ ମାନୁଆଲ, ଗୋଟେ ଅଟୋମେଟିକ୍।
ଅଟୋମେଟିକ୍। ଏଇଟା ଅଟୋମେଟିକ୍ ଅଛି, ୱିଥ୍ ସନରୁଫ୍ ଅଛି, ଆଉ ଡାଇମଣ୍ଡ କଟେଡ଼ ଆଲୟ ହ୍ୱିଲ୍, DRL model ଏଇଟା। ଆଉ ପ୍ରାଇସିଂ ରହିବ 9,40,000 ୱିଥ୍ ନେଗୋସିଏସନ୍।
ଅଟୋମେଟିକ୍ରେ କେତେ ମାଇଲେଜ ଆସୁଛି?
15 ଭିତରେ ଆସିବ, 13-14 ଖଣ୍ଡେ ଆସିବ।
ଅଟୋମେଟିକ୍ ମେଣ୍ଟେନାନ୍ସ କେମିତି?
ଟିକେ ରହିବ, କିନ୍ତୁ ପେଟ୍ରୋଲ ଗାଡ଼ି ସେମିତି ଭାବିବାର ନାହିଁ।
5-6 ହଜାର କେତେ ଖର୍ଚ୍ଚ ହେବ?
ନାଇଁ, 2,500-3,000 ଟଙ୍କା, 2,500।
କମ୍ପାନୀରେ?
କମ୍ପାନୀରେ ଅଧିକା ପଇସା। କମ୍ପାନୀ କଥା ଆମେ କହିବାଟା ଠିକ୍ ହେବନି, ଆମ ହାତରେ ଯେଉଁଟା ଅଛି ଆମେ କହୁଛୁ।
9 ଲକ୍ଷ?
9,40,000।
ତାପରେ ନେଗୋସିଏସନ୍ ଅଛି। କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
2 ଲକ୍ଷରୁ 2.5 ଲକ୍ଷ।
2 ଲକ୍ଷ 2.5 ଲକ୍ଷ। ଆଉ ଫାଇନାନ୍ସ ଯଦି କରୁଛନ୍ତି ଆପଣ 3-4 ଦିନ ଦିଅନ୍ତୁ।
ହଁ, 4-5 ଦିନ ଭିତରେ ହେଇଯିବ।
ଆଉ ଆରସିଟା ସବୁବେଳେ ଭାଇ ଯେମିତି କୁହନ୍ତି ଆଉ ଏକ୍ସକ୍ଲୁଡେଡ଼ ଆପଣଙ୍କ ପ୍ରାଇସିଂକୁ ଛାଡ଼ିକି।
ପ୍ରାଇସିଂ ଏକ୍ସଟ୍ରା ଆପଣଙ୍କର ଆଜ୍ଞା।
ଆଉ ଏଠି ଇନ୍ସୁରାନ୍ସ ଅଛି ଏଥିରେ?
ସବୁ ଅପଡେଟ୍ ଅଛି।
ଆପଣ ହୋଣ୍ଡା ସିଟି ରହୁଛି ଦୁଇଟା, ଏର୍ଟିଗା ଦୁଇଟା ଅଛି।
ଏର୍ଟିଗା ଦୁଇଟା ଅଛି, ହୋଣ୍ଡା ସିଟି ଦୁଇଟା ଅଛି, i20 ତିନି ଚାରିଟା ଅଛି।
ସେ ଯୋଉ ଦିଟା
ଡିଜାୟାର ବି ଦୁଇଟା ଅଛି, ପ୍ରାୟ ଗୋଟେ ଯୋଡ଼େ ଅଛି।
ଆପଣ ଦେଖିଲେ ଆଜି ଆମେ ଥିଲୁ ଜଳେଶ୍ୱର ପ୍ରିମିୟମ, ଜବରଦସ୍ତ କଲେକ୍ସନ୍ ଦେଖିପାରିଲେ। ଗୋଟେ ଭିଡ଼ିଓରେ ଆପଣ ଚେଷ୍ଟା କରୁ ସବୁ ଗାଡ଼ିର ଭିଡ଼ିଓ କଭର କରିବା ପାଇଁ। ଯୋଉଟା ବି ପ୍ରାଇସିଂ ସ୍କିପ୍ ହେଇଥିବ, ଆପଣ ଫୋନ୍ କରିକି ପଚାରି ଯେ ଭାଇ କେତେ ଟଙ୍କା ଅଛି।
ପଚାରି ପାରିବେ। ଇନଷ୍ଟା ଆଇଡ଼ିରେ ବି ଆପଣ ଫଲୋ କରି ଆପଣଙ୍କ ପ୍ରାଇସିଂ ଡିଟେଲ୍ ବି ପାଇପାରିବେ।
ଡେଲି ଅପଡେଟ୍
ହଁ, ଆପଣ ଯେଉଁମାନେ ଚାହୁଁଥିଲେ ହ୍ୱାଟ୍ସଆପ୍ରେ ଲିଙ୍କ୍ ପଠାନ୍ତୁ, ଏଥର ହ୍ୱାଟ୍ସଆପ୍ ଲିଙ୍କ୍ ବି ଆଟାଚ୍ ହେଇଛି। ଆପଣ ଆମ ହାଇ କ୍ଲିକ୍ କଲେ ବି ଆମର କେଉଁ ଗାଡ଼ି ଚାହୁଁଛନ୍ତି, ଆମେ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ରେ ଲିଙ୍କ୍ ପଠାଇବେ, ଆପଣ ପ୍ରାଇସିଂ ଡିଟେଲ୍ ସବୁ ପାଇପାରିବେ।
ଆଉ ଲୋକେସନଟା ଭାଇ କହିଦିଅନ୍ତୁ।
ଲୋକେସନଟା ଆମର ହାଇଟେକ୍ ସ୍କୋୟାର, ପୁରୀ ହାଇୱେସ୍। ଯଦି ଜଣେ ଭୁବନେଶ୍ୱର ସାଇଡ଼ରୁ ଆସୁଛି, ତାହେଲେ ଆପଣଙ୍କର ହାଇଟେକ୍ ଛକରୁ ରାଇଟ୍ ଟର୍ନ, ପୁରୀ ଯିବା ରାସ୍ତାରେ ପୁରୀ ବାଇପାସ୍, ଜଳେଶ୍ୱର ପ୍ରିମିୟମ୍। ଯଦି ଜଣେ କଟକ ସାଇଡ଼ରୁ ଆସୁଛି, ତାହେଲେ ହାଇଟେକ୍ ଛକରୁ ବାଁ ପଟକୁ ପୁରୀ ଆଡ଼ି ଯେଉଁ ରାସ୍ତା ହେଇଛି, ଜଳେଶ୍ୱର ପ୍ରିମିୟମ୍, ମାତ୍ର 500 ମିଟର ବି ଫରକ, 500 ମିଟର ବି ହେବନି, ମାତ୍ର 200 ମିଟର ଭିତରେ ଆପଣଙ୍କର ରହିଯିବ ବାଇପାସ୍ରୁ ମାତ୍ର, ମାନେ ୱାକିଂ ରାସ୍ତାଟା, ବେଶୀ ଡିଫରେନ୍ସ ନାହିଁ। ଆଉ ଯଦି ଗୁଗୁଲ୍ ମ୍ୟାପ୍ରେ ରେଜିଷ୍ଟର ଅଛି, ଆପଣ ଜଣେ ଚାହିଁବ ବି ଓଲା ଉବରରେ ଆସିବା ପାଇଁ, ଗୁଗୁଲ୍ ମ୍ୟାପ୍ରେ ଜଳେଶ୍ୱର ପ୍ରିମିୟମ୍ ଫାଇଣ୍ଡ କରିକି ଆସି ପହଞ୍ଚିପାରିବେ।
ଆଉ ଭୁବନେଶ୍ୱରଠୁ ପୁରୀ ବାଇପାସ୍ ପାଖରେ।
ବାଇପାସଟା ପାଖରେ, ପୁରା ଜଷ୍ଟ ଫାଷ୍ଟ ସୋରୁମ୍ ଜଳେଶ୍ୱର ପ୍ରିମିୟମ୍। ତା ସହିତ ଆପଣଙ୍କର OLX ଅଟୋସ୍ ରହିବ ଆପଣଙ୍କର ଇଏଟା ଆପଣ ଜାଣିପାରିବେ ଆଉ ବ୍ରାଣ୍ଡ।
ସୋରୁମ୍ ନା ଜଳେଶ୍ୱର ପ୍ରିମିୟମ୍, OLX auto ସାଙ୍ଗରେ ଆମର କୋଲାବୋରେସନ୍ ଅଛି। ଆଉ ଗୋଟେ କଥା, ଯଦି ପାଇବାକୁ ଅଛି, ଗୁଗୁଲ ମ୍ୟାପ୍ର ପିନ୍ ପଏଣ୍ଟେଡ୍ ଲୋକେସନ୍ ଅଛି, ନମ୍ବର ବି ବାରମ୍ବାର ଆସୁଛି। ସେଇଟା ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ସେ ଆପଣଙ୍କୁ କଲ୍ କରି ଗାଇଡ଼ ବି କରିଦେବେ।
କରନ୍ତୁ। ଅଫ୍ ଟାଇମ୍ରେ କଲେ ବି ଆମେ ଆଫ୍ଟର ରେସ୍ପଣ୍ଡ ରହିବ, ଯେଉଁଟାକି ଆମେ କଲ୍ ବ୍ୟାକ୍ କରୁଛୁ।
ରାତିରେ ଫୋନ୍ କଲେ ତା ପରଦିନ ରିପ୍ଲାଏ।
ନିଶ୍ଚୟ କଲ୍ ବ୍ୟାକ୍। ଆମର କଷ୍ଟମର ଇମ୍ପୋର୍ଟାଣ୍ଟ, ଆମେ ସେମିତି କହିବୁନି।
ଆଉ ଉମାକାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। କଲେକ୍ସନ୍ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଆଉ ଏମିତି ସବୁ ଅପଡେଟ୍ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଯାଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଯଦି ଭଲ ଲାଗୁଛି, ଲାଇକ୍ ଆମର ସେୟାର ବି କରିଦିଅନ୍ତୁ, ଲାଇକ୍ ବି ଟିକେ କରିଦିଅନ୍ତୁ, ବେଶୀ ସମୟ ଲାଗିବନି। ସେ ପର୍ଯ୍ୟନ୍ତ ଆପଣଙ୍କ ଅପେକ୍ଷାରେ ଉମାକାନ୍ତ ଭାଇ ରହିଲେ ଜଳେଶ୍ୱର ପ୍ରିମିୟର, ଆଉ ମୁଁ ବି ରହିଲି। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।